ହେବେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ? ନାଁ ଚୟନ ପାଇଁ କାଲି ଆସୁଛନ୍ତି କେନ୍ଦ୍ର ପର୍ଯ୍ୟବେକ୍ଷକ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ। କାଲି ବିଧାୟକ ଦଳ ବୈଠକରେ ହେବ ଘୋଷଣା। ବୁଧବାର ସନ୍ଧ୍ୟାରେ ଶପଥ ଗ୍ରହଣ ଉତ୍ସବ ପାଇଁ ସଜେଇ ହେଉଛି ଜନତା ମଇଦାନ। ବୁଧବାର 4:45ରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ, ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ। 12 ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଜୟଦେବ ବିହାରରୁ ଜନତା ମଇଦାନ ଯାଏ ରୋଡ୍ ଶୋ କରିବେ ମୋଦି। ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଆରମ୍ଭ ହେଲା ପିଏମ୍ ମୋଦିଙ୍କ ତୃତୀୟ ପାଳିର କାର୍ଯ୍ୟକାଳ। ଅଫିସ ଆସି ଚାଷୀଙ୍କ କଲ୍ୟାଣ ଫାଇଲ୍ରେ ହେବ ପ୍ରଥମ ଦସ୍ତଖତ। ପିଏମ୍ କିଷାନ ନିଧିର 17ତମ କିସ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶ। 9.3 କୋଟି ଚାଷୀଙ୍କୁ ମିଳିବ ପ୍ରାୟ 20,000 କୋଟି ଟଙ୍କା। ଆଜି ସନ୍ଧ୍ୟାରେ ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ କ୍ୟାବିନେଟ୍। 125 ଦିନର କାର୍ଯ୍ୟ ଖସଡ଼ା ଉପରେ ଆଲୋଚନାର ସମ୍ଭାବନା। ଗତକାଲି ସନ୍ଧ୍ୟାରେ ରାଷ୍ଟ୍ରପତି ଭବନରେ ଭବ୍ୟ ସମାରୋହରେ ପିଏମ୍ ମୋଦିଙ୍କ ସହିତ 72 ଜଣିଆ ମନ୍ତ୍ରିମଣ୍ଡଳର ଶପଥ ସହିତ ଆରମ୍ଭ ହେଲା ମୋଦି 3.0। ମୋଦିଙ୍କ ଥର୍ଡ ଟର୍ମରେ କାହାକୁ କେଉଁ ମନ୍ତ୍ରାଳୟ? ଶାହା, ରାଜନାଥ, ଗଡ଼କରୀ, ନିର୍ମଲାଙ୍କ ଭଳି ଏକାଧିକ ମନ୍ତ୍ରୀ ପୁଣି ରିପିଟ୍। ଫେରିଲେ ଜେପି ନଡ୍ଡା। 7 ମହିଳାଙ୍କ ସହିତ ଏନ୍ଡିଏ ସହଯୋଗୀଙ୍କୁ ମିଳିଛି 11 ମିନିଷ୍ଟର, ଓଡ଼ିଶାରୁ 3। ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ପଦ ଛାଡ଼ିଲେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ। ଦଳର ଖରାପ ପ୍ରଦର୍ଶନ ପରେ ପଦ ଛାଡ଼ିଲେ। ଏଆଇସିସି ସଭାପତିଙ୍କୁ ଲେଖିଲେ ଚିଠି। କହିଲେ ଆହୁରି ଭଲ ହୋଇପାରିଥାନ୍ତା ରେଜଲ୍ଟ, ସମୀକ୍ଷା ହେବା ଆବଶ୍ୟକ ବୋଲି ରଖିଲେ ମତ। ଆଗାମୀ 5 ଦିନ ରାଜ୍ୟରେ ପ୍ରଚଣ୍ଡ ତାତିର ସମ୍ଭାବନା। 2ରୁ 3 ଡିଗ୍ରୀ ବଢ଼ିବ ପାରଦ। 8 ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କଲେ ଏସ୍ଆରସି। ସେପଟେ ପାଣିପାଗ ବିଭାଗର ସୂଚନା, ରାଜ୍ୟରେ ମୌସୁମୀ ଆଗକୁ ବଢ଼ିବାକୁ ଅନୁକୂଳ ନାହିଁ ସ୍ଥିତି।